ରାଜ୍ୟ ରାଜନୀତିରେ ବିରଳ ଚିତ୍ର, ବିଧାନସଭା ଇତିହାସରେ ବି ପ୍ରଥମ। ବିଧାନସଭା ବାହାରେ ବିଜେପିର ଲମ୍ବା ଶୋଭାଯାତ୍ରା, ଆଉ ପଛେ ପଛେ ଚାଲିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ଲୋକସେବା ଭବନରୁ ନବୀନ ନିବାସ ଗଲେ ବିଜେପି ବିଧାୟକ ଦଳ। ନବୀନ ନିବାସ ଆଗରେ ବସିଲେ ଧାରଣାରେ। ତାପରେ ଯାହା ହେଲା ସେଥିରେ ଚକମା ଖାଇଗଲା ବିଜେପି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରକୁ ଆସି ବିଜେପି ବିଧାୟକଙ୍କୁ ଆଲୋଚନା ପାଇଁ ଡାକି ନେଇଗଲେ। ଆଲୋଚନା ହେଲା ସଫଳ। ନିଷ୍ପତ୍ତି ହେଲା ଧାନ କିଣା ପ୍ରସଙ୍ଗରେ 2-3 ଦିନ ଭିତରେ ବସିବ ବୈଠକ।
ବିଧାନସଭାରୁ ନବୀନ ନିବାସ, ଗୃହ ଭିତରେ ହଙ୍ଗାମା, ବାହାରେ ଶୋଭାଯାତ୍ରା। ଉଭୟ ବିରୋଧୀ ଓ ଶାସକ ବିଧାୟକଙ୍କ 2.5 ଘଣ୍ଟାର ହାଇଡ୍ରାମା। ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଲା ବିରଳ ଦୃଶ୍ୟ। ବିରୋଧୀଙ୍କ ଚାଷୀଙ୍କ ଧାନ କିଣା ପ୍ରସଙ୍ଗ ବନାମ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ଇସ୍ୟୁ। ଗୁରୁବାର ସକାଳ 10:30 ବିଧାନସଭା ଆରମ୍ଭରୁ ସୃଷ୍ଟି ହେଲା ଅଚଳାବସ୍ଥା। ଗୃହ ମଝିକୁ ଆସି ହୋହଲ୍ଲା କରିଥିଲେ ବିଜେପି ଓ କଂଗ୍ରେସ ବିଧାୟକ। ସେପଟେ ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ ଜଣାଇଲେ ଶାସକ ଦଳ ସଦସ୍ୟ। 12ଟା ଯାଏଁ ହେଲା ଗୃହ ମୁଲତବୀ। ଏହା ଭିତରେ ଗାନ୍ଧୀମୂର୍ତ୍ତି ତଳେ ଧାରଣାରେ ବସିଲେ କଂଗ୍ରେସ ବିଧାୟକ। 12ଟାରେ ଗୃହ ଆରମ୍ଭ ହେଲା ତ ବୁଝିଲା ସମାନ ସ୍ଥିତି। ବାଧ୍ୟ ହୋଇ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି।
ବିଧାନସଭାରେ ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ଆମେ ବିରୋଧ କରିଛୁ। ସେହି ପରମ୍ପରା ଅନୁସାରେ ଆଜି ମହାତ୍ମା ଗାନ୍ଧୀଙ୍କର ଆଶ୍ରୟ ନେଇଛୁ। ମହାତ୍ମା ଗାନ୍ଧୀ ଯେଉଁ ମହାନ ବ୍ୟକ୍ତିତ୍ୱ, ଯାଙ୍କର ନେତୃତ୍ୱରେ ଭାରତ ସ୍ୱାଧୀନ ହେଇଥିଲା, ଇଂରେଜ ସରକାର ଚାଲି ଯାଇଥିଲା, ତାଙ୍କୁ ଯଦି ସମ୍ମାନ ଦିଅନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଏମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଉପାୟ ବାହାର କରିବେ ତୁରନ୍ତ ଚାଷୀଙ୍କଠୁ ଧାନ କିଣିବା ପାଇଁ।
ସିଏ ଡ୍ରାମା କରୁଛନ୍ତି, ଗଭର୍ଣ୍ଣର ପାଖକୁ ଯାଉଛନ୍ତି, ସିଏ ଡ୍ରାମା କରି ଯାଇକି ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଆମେ ଆମ ନିଷ୍ପତ୍ତିରେ ଅଟଳ ଅଛୁ। ଯୋଉ ସ୍ପେସିଫିକ ଟାଇମ ଆମେ ନିଷ୍ପତ୍ତି କରୁଛୁ, ସେଇଥିରେ ଆମେ ଯିବୁ।
କହିଲି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଡ୍ରାମା କରୁଛି, ତାଙ୍କର ଅସଲ ଚେହେରା ବର୍ତ୍ତମାନ ପଦାରେ ପଡ଼ିଯାଇଛି। ଚାଷୀମାନେ ତାକୁ ପ୍ରତ୍ୟାଖ୍ୟାତ କରିଛନ୍ତି। ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି। ସେଥିରୁ ମୁକୁଳିବା ପାଇଁ ସିଏ ଓଡ଼ିଶା ବିଧାନସଭାରେ ସୁଭାଷ ପାଣିଗ୍ରାହୀକୁ ମୋହରା ସଜେଇକି ଆଗରେ ରଖିକି ସାନିଟାଇଜର ମାଧ୍ୟମରେ ଆତ୍ମହତ୍ୟା କରିବାର ଉଦ୍ୟମ କରିକି ବର୍ତ୍ତମାନ ଇଏ ଗୋଟିଏ ଡ୍ରାମା କରିଛନ୍ତି ଏବଂ ଓଡ଼ିଶାବାସୀକୁ ଦିନରେ ଲଣ୍ଠନ ଦେଖାଉଛନ୍ତି।
ମଧ୍ୟାହ୍ନ ପରେ ଆରମ୍ଭ ହେଲା ମହାଡ୍ରାମା। ଏକଜୁଟ ହୋଇ ବିଧାନସଭା ଭିତରୁ ବାହାରିଲେ ବିଜେପିର ସବୁ ବିଧାୟକ। ଚାଷୀଙ୍କ ଧାନ କେବେ ଉଠିବ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ମାଗିବାକୁ ଶୋଭାଯାତ୍ରାରେ ଚାଲିଲେ ବିଜେପି ବିଧାୟକ ଦଳ। ହଠାତ୍ ଦେଖିବାକୁ ମିଳିଲା ଆଶ୍ଚର୍ଯ୍ୟଜନକ ଚିତ୍ର। ବିଜେପି ବିଧାୟକଙ୍କ ପଛେ ପଛେ ଚାଲିଲେ ବିଜେଡି ବିଧାୟକ ଦଳ। ବିଧାନସଭା ବାହାରେ ଗୋଟିଏ ଶୋଭାଯାତ୍ରାରେ ଆଗ ପଛ ହୋଇ ବିରୋଧୀ ଶାସକ ବିଧାୟକମାନେ ଚାଲିବା ଚକିତ କଲା ରାଜନୈତିକ ମହଲକୁ। କେହି କିଛି ବୁଝିବା ଆଗରୁ ଲୋକସେବା ଭବନ ଫାଟକ ପାଖରେ ପହଞ୍ଚି ଯାଇଥିଲେ ବିଜେପି ବିଧାୟକ ଦଳ। ସେଠି ନବୀନଙ୍କୁ ନ ପାଇ ଲେଉଟିଲେ ନବୀନ ନିବାସ ଅଭିମୁଖେ। ବିଜେଡି ବିଧାୟକ କହିଲେ, ଯେହେତୁ ବିଜେପି ବିଧାୟକମାନେ ବିଜୁ ଜନତା ଦଳର ନେତାଙ୍କୁ ଦେଖା କରିବାକୁ ଯାଉଛନ୍ତି, ତେଣୁ ଏଥିରେ ସେମାନେ କରୁଛନ୍ତି ସହଯୋଗ। ନବୀନ ନିବାସ ସମ୍ମୁଖରେ ପହଞ୍ଚିବା ପରେ ବିଜେଡି ଯୁବ, ଛାତ୍ର ଓ ମହିଳା ଶାଖା ସଦସ୍ୟଙ୍କ ପକ୍ଷରୁ ବିଜେପି ବିଧାୟକମାନଙ୍କୁ ଶଙ୍ଖ ଫୁଙ୍କି, ଫୁଲ ବିଛେଇ ସ୍ୱାଗତ କରାଯାଇଥିଲା। ଏହାପରେ ନବୀନ ନିବାସ ଆଗରେ ବିଜେପି ବିଧାୟକମାନେ କିଛି ସମୟ ପାଇଁ ବସିଥିଲେ ଧାରଣାରେ। ବିଜେଡି ବିଧାୟକମାନେ ସେମାନଙ୍କୁ ଧାରଣାରୁ ଓହରିଯିବାକୁ ହାତ ଯୋଡ଼ି କରିଥିଲେ ଅନୁରୋଧ। କିଛି ସମୟ ପରେ ନବୀନ ନିବାସ ଫାଟକ ଖୋଲି ବାହାରକୁ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଲୋଚନା ପାଇଁ ବିଜେପି ବିଧାୟକମାନଙ୍କୁ ନବୀନ ନିବାସ ଭିତରକୁ ଡାକିନେଲେ। ଆଲୋଚନା ବେଳେ ବିଜେଡିର ମନ୍ତ୍ରୀ, ବିଧାୟକମାନେ ବି ଉପସ୍ଥିତ ଥିଲେ। ଆଲୋଚନାରେ ନିଷ୍ପତ୍ତି ହେଲା, 2-3 ଦିନ ଭିତରେ ଧାନ କିଣା ପ୍ରସଙ୍ଗରେ ଡକାଯିବ ସର୍ବଦଳୀୟ ବୈଠକ। ଆଉ ବୈଠକରେ ଉପସ୍ଥିତ ରହିବେ ଖୋଦ୍ ମୁଖ୍ୟମନ୍ତ୍ରୀ।
ଧାନ ଉଠେଇବା ପାଇଁ ଆମେ କହିଲୁ, ଧାନ ଉଠାନ୍ତୁ, ଗୃହ ଚାଲିବ।
ମୁଖ୍ୟମନ୍ତ୍ରୀ ଆସିବେ? ମୁଖ୍ୟମନ୍ତ୍ରୀ
ଆସିବେ। ବାଚସ୍ପତି ସାଙ୍ଗରେ କଥାବାର୍ତ୍ତା ହେଇକି ମୁଁ ଅଲ୍ ପାର୍ଟି ମିଟିଂ ଡାକିକି ସମାଧାନ କରିବି। ମୁଁ ବାଚସ୍ପତି ସାଙ୍ଗରେ ଆଲୋଚନା କରି ସର୍ବଦଳୀୟ ବୈଠକ ଡାକି ଏହାର ଆଶୁ ସମାଧାନ କରିବି, ଧାନ ଉଠେଇବି।
ହାଉସ୍ ଠିକ୍ ଭାବେ ଚାଲିବ, ସେମାନେ କୋଅପରେଟ୍ କରିବେ, ଅଲ୍ ପାର୍ଟି ମିଟିଂ ହେବ, ଡିସିଜନ୍ ସେଇଠି ଯାହା କିଛି ହେବ ସେଇ ଅନୁସାରେ ହାଉସ୍ ନର୍ମାଲସିକୁ ଆସିବ।
ପ୍ରାୟ 2.5 ଘଣ୍ଟାର ହାଇଡ୍ରାମା। ବିଧାନସଭା ବାହାରେ ରାଜଧାନୀ ରାଜରାସ୍ତାରେ ବିରୋଧୀ ଶାସକଙ୍କ ଶୋଭାଯାତ୍ରା ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ବିରଳ ଅଧ୍ୟାୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସ ଓ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।